ପ୍ରଧାନମନ୍ତ୍ରୀ ଗୋଟେ ବାରମ୍ବାର ଓଡ଼ିଶା ଆସି ଚାରିଥର ଆଇଲାଣି, 4 ଟଙ୍କା ଦେଖା ନାହିଁ। 400 କୋଟି ତା ନାଁରେ ବଦଲା ଆମର ଏକ୍ସପେଣ୍ଡିଚର ହେଲାଣି, ସଫାସଫିରେ, କଲରରେ, ଚିତ୍ରରେ, ଲାଇଟରେ। ଛି, ନରେନ୍ଦ୍ର ମୋଦି ଗୋଟେ ପ୍ରହସନ ଚଲେଇଛ ତମେ। କହୁଛ କଣ ନା 3000 କୋଟି ଟଙ୍କା ପ୍ରବାସୀ ଭାରତୀୟ କଣ କରି ପକେଇଲେ? ଏଠି 10,000 ଲୋକଙ୍କୁ ଡାକିଥିଲ, 2000 ଲୋକ ଆଇଲେ। ହାରାହାରି 80,000 ଗରିବ ଖଟିଖିଆ ମୂଲିଆ, ଚା ଦୋକାନୀ, ପାନ ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ କାଙ୍ଗାଳ କରିଦେଲ, ବେକାର କରିଦେଲ। ଫେର ଆଜି ଦୁନିଆ ଲୋକଙ୍କୁ ବାଡ଼େଇକି ଉଠେଇଛ। ଆଜି ସାମ୍ବାଦିକକୁ ବାଡ଼େଇଛ, ଆଜି ଲୋକମାନଙ୍କୁ ବାଡ଼େଇଛ। କି ପରିସ୍ଥିତି ନରେନ୍ଦ୍ର ମୋଦି ଏବେ ସୃଷ୍ଟି କରୁଛ? କାହିଁ ଆଉଛ ଏବେ ଓଡ଼ିଶାକୁ? କଣ ପାଇଁ ଆଉଛ ଏବେ? ଚାରିଥର ଆଇଲଣି ତମେ। ନୀତିଶকে ଦେଲ ସ୍ପେଶାଲ ପ୍ୟାକେଜ 52,000, ବିହାରକୁ, ଆନ୍ଧ୍ରକୁ ଦେଲ, ନାଇଡୁକୁ ଦେଲ 61,000 କୋଟି ସ୍ପେଶାଲ ପ୍ୟାକେଜ। ଟଙ୍କାଟା ନାହିଁ ଓଡ଼ିଶାକୁ। ଚାରି ଚାରି ଥର ତମେ ଆଇଲଣି, କାହିଁକି ଆସୁଛ ଏ? ଲଜ୍ଜା, ଘୋର ଲଜ୍ଜା। ଓଡ଼ିଶାରୁ ହାରାହାରି 400 କୋଟି ଟଙ୍କା ବର୍ବାଦ କରିଦେଲାଣି ନରେନ୍ଦ୍ର ମୋଦି।